ରେଳ ଧାରଣାରେ ମୃତଦେହ, ଟ୍ରେନ୍ ଲାଇନ୍ରେ ପଡ଼ିଛି ଦୁଇଟି ମୃତଦେହ। କୋରାପୁଟ ଜିଲ୍ଲା ଜର୍ଟି ଷ୍ଟେସନ ନିକଟରେ ରେଳ ଲାଇନ୍ରେ ମୃତଦେହ ପଡ଼ିଛି। ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଛି ମୃତଦେହ। ସେମାନଙ୍କର ପରିଚୟ ମିଳିନାହିଁ। ରେଳ ଦୁର୍ଘଟଣାରେ ସେମାନଙ୍କର ମୃତ୍ୟୁ ହୋଇଛି ନା ଆତ୍ମହତ୍ୟା, ଏନେଇ ଅସ୍ପଷ୍ଟ ରହିଛି ପୁରା ଘଟଣା। ଘଟଣାସ୍ଥଳରେ ଜିଆର୍ପି ପହଞ୍ଚି ତନାଘନା ତଦନ୍ତ କରୁଛି। କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। କୀର୍ତ୍ତିଚନ୍ଦ୍ର, ଏଠି ସନ୍ଦେହ କୁଆଡ଼କୁ ଯାଉଛି? ଆତ୍ମହତ୍ୟା ହୋଇଥାଇପାରେ ନା ଇଏ ଆଉ କିଛି ଘଟଣା ଘଟିଥାଇପାରେ? ପରିଚୟ ମିଳିଲାଣି ମୃତକଙ୍କର? ତ ଯୋଗାଯୋଗ କରୁଛୁ, କିନ୍ତୁ ଏ ଖବର ଆମେ ଆପଣଙ୍କ ପାଖରେ ପୁଣି ଥରେ ପହଞ୍ଚାଉଛୁ। ରେଳ ଧାରଣାରେ ଦୁଇ ମୃତଦେହ, ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ ଏବଂ ଇଏ ମୃତ୍ୟୁ ଅର୍ଥାତ୍ ଇଏ ସ୍ୱାଭାବିକ ମୃତ୍ୟୁ କୁହାଯାଇପାରେ ନା ଇଏ ଆତ୍ମହତ୍ୟା କଥା କୁହାଯାଇପାରେ, ଆକୁ ନେଇ ଗୋଟେ ସନ୍ଦେହ ସଂଶୟ ଉପୁଜୁଛି। କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ି ହେଲେଣି। କୀର୍ତ୍ତିଚନ୍ଦ୍ର, ଏଠି ସନ୍ଦେହ କୁଆଡ଼କୁ ଯାଉଛି? ଆତ୍ମହତ୍ୟା ସନ୍ଦେହ ଆଡ଼କୁ ଯାଉଛି, ଯେହେତୁ ଦୁଇଟି ମୃତଦେହ ଧାରଣାରୁ ମିଳିଛି, ପରିଚୟ କିଛି ମିଳିପାରୁଛି କି?
ଦେଖନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ ସୁଦ୍ଧା କୌଣସି ପରିଚୟ ମିଳିନାହିଁ, କିନ୍ତୁ ଯାହା ଏଇଟା ବଡି ଭୋର ହେଇଛି, ଯେହେତୁ ଜୟପୁର ଆଉ କୋରାପୁଟ ରେଳ ଷ୍ଟେସନ ମଧ୍ୟରେ ଜଟିରେ ଘଟିଛି ଘଟଣାଟି। ଏବଂ ଜଟି ହେଉଛି, ଆପଣ ଜାଣିଥିବେ, କିଛି ଦିନ ତଳେ ଭୂସ୍ଖଳନ ଘଟି ପ୍ରାୟ 26 ଦିନ ଟ୍ରେନ ଚଳାଚଳ ବନ୍ଦ ଥିଲା। ସେଇ ଅଞ୍ଚଳ ଦୁର୍ଗମ ଅଞ୍ଚଳ, ସେଇ ଅଞ୍ଚଳର ରେଳ ଧାରଣା ଜଟି ଷ୍ଟେସନ ନିକଟରେ ହିଁ ରେଳ ଧାରଣା କଡ଼େ ଦୁଇଟି ଶବ ପଡିଛି। ଗୋଟେ ଛିଟକି ପଡିଛି ଆଉ ଜଣଙ୍କର ପୁରା ଶରୀର ଖଣ୍ଡ ବିଖଣ୍ଡିତ ହୋଇ ପଡିଛି। ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକ ଏହା ଦେଖି ପୋଲିସ ଅବଗତ କରିଥିଲେ। ରେଳ ବିଭାଗ ବି ଅବଗତ ନଥିଲା। କିନ୍ତୁ କୋଉ ପରିସ୍ଥିତିରେ ଏମାନେ ପଡିଛନ୍ତି, କୋଉଠି କୋଉ ଅଞ୍ଚଳ ଲୋକ ଏମାନେ, କଣ ନିଜେ କୌଣସି ଟ୍ରେନରୁ ଓହ୍ଲେଇଲା ବେଳେ ଏମିତି ତାଙ୍କର ଏଭଳି ଦୁର୍ଘଟଣା ଘଟିଛି ନା ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରିକି ପକାଯାଇଛି, ଏମାନେ କୋଉ ଅଞ୍ଚଳ ଲୋକ, ଏମାନେ ଶ୍ରମିକ ନା ଜୟପୁର କିମ୍ବା କୋରାପୁଟ ଅଞ୍ଚଳ ଲୋକ, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହେଇନାହିଁ। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି ରେଲୱେ ପୁଲିସ ପହଞ୍ଚିଛନ୍ତି, ସ୍ଥାନୀୟ ପୁଲିସ ବି ପହଞ୍ଚିଛନ୍ତି। ତେଣୁକରି ବର୍ତ୍ତମାନ ଅନୁଧ୍ୟାନ ଚାଲିଛି। ବର୍ତ୍ତମାନ ତାକୁ ଶବ ଜବତ କରାଯିବ, ଜବତ କରାଯିବ ପରେ ତାର ଯାଞ୍ଚ କରାଯିବ। ଯଦି ତାଙ୍କର ଡ୍ରେସ ଯୋଉ ପୋଷାକ ପିନ୍ଧିଛନ୍ତି, ଶୀତ ବସ୍ତ୍ର ପିନ୍ଧିଥିବା ଦେଖାଯାଉଛି, ତେଣୁକରି ତାଙ୍କର ପରିଚୟ ପତ୍ର କଣ ଯଦି ଥିବ ତାହେଲେ ଚିହ୍ନଟ କରିବା ପାଇଁ ସୁବିଧା ହେବ। ଯଦି ପରିଚୟ ପତ୍ର ନଥିବ ତାହେଲେ ତାଙ୍କୁ ଅନୁଧ୍ୟାନ କରାଯିବ, ସେ କୋଉଠିକାର ଲୋକ ତାକୁ ତଦନ୍ତ କରି ତାକୁ ଚିହ୍ନଟ କରାଯିବ ବୋଲି ରେଳ ବିଭାଗ ପୋଲିସ କହିଛି।
ତ କ'ଣ ଅନୁମାନ କରୁଛି, ସେ ଆଖପାଖର ଲୋକ ହେଇଥାଇ ପାରନ୍ତି ନା ପ୍ରକୃତରେ ଇଏ ବାହାର ଲୋକ ହେଇଥାଇ ପାରନ୍ତି? ଏବଂ ପୋଷାକ ପତ୍ର ପିନ୍ଧୁଛନ୍ତି, ଶୀତ ପୋଷାକ ପିନ୍ଧୁଛନ୍ତି, ଆପଣ ଯେମିତି କହୁଥିଲେ, ପରିଚୟ ପତ୍ର ସେମିତି କିଛି ମିଳୁଛି କି ଯେଉଁ ଆଧାରରେ ପୋଲିସକୁ ଟିକେ ସହଜ ହୋଇଯିବ ଏମାନଙ୍କର ପରିଚୟ ପାଇବା ପାଇଁ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇଟା ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ବର୍ତ୍ତମାନ ଅନୁଧ୍ୟାନ କରିଛି, ବର୍ତ୍ତମାନ ମଧ୍ୟ ଯାଞ୍ଚ କରିନାହିଁ, ଶବ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଇନାହିଁ। ଯଦି ଶବ ଜବତ କରିବେ, ଶବ ଜବତ କଲା ପରେ ତାଙ୍କର ପୋଷାକ ପତ୍ରକୁ ଯାଞ୍ଚ କରାଯିବ। ପୋଷାକ ପତ୍ର ଯଦି ପରିଚୟ କିଛି ମିଳୁଛି ତାହେଲେ ଚିହ୍ନଟ କରିବ। କିନ୍ତୁ ସ୍ଥାନୀୟ ଲୋକଙ୍କର କହିବାର କଥା, ଏ ଆଖପାଖ ବରିଗୁମା, ଜୟପୁର, କୋରାପୁଟ ଅଞ୍ଚଳ ମଧ୍ୟରେ ଲୋକ ହେଇଥିବେ ବୋଲି ସ୍ଥାନୀୟ ଲୋକ ଆଶଙ୍କା କରୁଛନ୍ତି। ତେଣୁ ବର୍ତ୍ତମାନ ଆଉ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ, କିନ୍ତୁ ପୋଲିସ ଚେଷ୍ଟା କରୁଛି, ଜିଆରପି ପୋଲିସ ଚେଷ୍ଟା କରୁଛି ଚିହ୍ନଟ କରିବା ପାଇଁ। ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ପ୍ରକୃତରେ ଏଇ ଦୁଇ ଯୁବକଙ୍କର ମୃତ୍ୟୁ ଘଟିଛି, କୋଉ କାଣ୍ଡରେ ଘଟିଛି ଏବଂ କୋଉ ଅଞ୍ଚଳର ଏଇ ଯୁବକମାନେ, ସ୍ପଷ୍ଟ ହବ।
ଯଦି ଆତ୍ମହତ୍ୟାକୁ ନେଇକି ଆମେ ଆଗକୁ ବଢ଼ିବା, ଆତ୍ମହତ୍ୟା ସନ୍ଦେହକୁ ନେଇକି ଆଗକୁ ବଢ଼ିବା, ଯେଉଁଠି ମିଳିଛି ଡେଡ୍ ବଡି ଦୁଇଟି ମିଳିଛି, ସେଇ ଜାଗା କ'ଣ ଆତ୍ମହତ୍ୟା ପ୍ରବଣ ଅଞ୍ଚଳ କୁହାଯାଇପାରେ କି? ସେ ଜାଗାରେ ସେମିତି ଲୋକ ଆସନ୍ତି କି, ଟ୍ରେନ୍ ଆଗକୁ ଆସନ୍ତି କି, ନା ସେମିତି କିଛି ନୁହେଁ?
ଦେଖନ୍ତୁ, ଦୁଇଟି ଘଟଣା ସେ ଅଞ୍ଚଳରେ ଦେଖନ୍ତୁ, ବର୍ତ୍ତମାନ ରାତିରେ ଯାଇଥିଲା ନାଇଟ୍ ଏକ୍ସପ୍ରେସ ବିଶାଖାପାଟଣା ଜଗଦଲପୁର, ପୁଣି ସକାଳୁ ଆସିଛି ପାସେଞ୍ଜର ଟ୍ରେନ୍ ଏବଂ ସମଲେଶ୍ୱରୀ ଟ୍ରେନ୍ ଆସିଛି। ଯଦି କେହି ଯାତ୍ରୀମାନେ ଆସୁଥିବେ, ସେ ଅଞ୍ଚଳର ଯାତ୍ରୀ ନିକଟବର୍ତ୍ତୀ ଅଞ୍ଚଳ ହେଇଥିବେ, ଯେହେତୁ ସେଠି ଷ୍ଟପେଜ ନାହିଁ, ତେଣୁକରି ଯଦି ଗାଡି ଯେତେବେଳେ ସ୍ଲୋ ହେଇଥିବ, ସେଠି ଯଦି ଓହ୍ଲେଇଲା ବେଳେ ଯଦି ଏଭଳି ଘଟଣା ଘଟିଥାଇପାରେ ତାହେଲେ ସେଟା ଗୋଟେ ଭିନ୍ନ ଇଏ ଥିବେ। କିନ୍ତୁ ଆତ୍ମହତ୍ୟା କରିବାର ମଧ୍ୟ କୌଣସି ଅସମ୍ଭବ ନାହିଁ। କିନ୍ତୁ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହବ। ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇନାହିଁ। ତେଣୁକରି ଏହାର ବିଭିନ୍ନ ଦିଗ ରଖିଲେ, ଏ ଯୋଉ ଦୁଇ ଜଣ ଯୁବକ ଯେହେତୁ ଯୁବକ ଅଛନ୍ତି, କୌଣସି ନା କୌଣସି କାରଣ ରହିଥିବ, କାରଣ ନିଶ୍ଚିତ ଭାବେ ଅଛି। କିନ୍ତୁ ଆଉ ଗୋଟେ କାରଣ ଅଛି ଯେ ତାହେଲେ ଯଦି କିଛି ଲୋକ ତାଙ୍କୁ ହତ୍ୟା କରିକି ମଧ୍ୟ ପକାଇ ଦେଇଥାନ୍ତି ବୋଲି ସନ୍ଦେହ କରାଯାଉଛି। ତେଣୁ ଏସବୁ ଦିଗକୁ ନେଇକି ଆମେ କୌଣସି ଘଟଣାରେ ନେଇକି ଉପନୀତ ହବାଟା ଅସମ୍ଭବ। ଜିଆରପି ପୋଲିସ, ସ୍ଥାନୀୟ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେଲା ପରେ ଆମେ କିଛି ଗୋଟେ
ବିଲକୁଲ, ବିଭିନ୍ନ ଦିଗ ରହୁଛି, ବିଭିନ୍ନ ଆଙ୍ଗେଲ ରହୁଛି ଏବଂ ବିଭିନ୍ନ ଦିଗକୁ ନେଇକି ଏଠି ଜିଆରପିର ତନାଘନା ଚାଲିଛି ଏବଂ ଦେଖିବାର କଥା ପରିଚୟ ମିଳିପାରୁଛି କି ନାହିଁ ଏବଂ ପରିଚୟ ମିଳି ସାରିବା ପରେ କ'ଣ ପ୍ରକୃତିରେ ଘଟଣା, କେଉଁଭଳି ପରିସ୍ଥିତିରେ ମୃତଦେହ ମିଳିଲା, ଏବଂ ଏଠି ଆତ୍ମହତ୍ୟା ନା ଇଏ ମୃତ୍ୟୁ, ଆକୁ ନେଇକି ଗୋଟେ ସ୍ପଷ୍ଟତା ସାମ୍ନାକୁ ଆସିପାରିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ କୀର୍ତ୍ତିଚନ୍ଦ୍ର ସାହୁ, କୋରାପୁଟ ବ୍ୟୁରୋ ହେଡ୍, ଅଧିକ ଆମକୁ ସୂଚନା ଦେଉଥିଲେ।